ଏମସିଏଲ ଦେଶର 1 ନମ୍ବର କୋଇଲା ଉତ୍ପାଦନକାରୀ କମ୍ପାନୀ। ଗତ ଆର୍ଥିକ ବର୍ଷରେ ଏମସିଏଲର ବାର୍ଷିକ କୋଇଲା ଉତ୍ପାଦନ 20 ନିୟୁତ ଟନ୍ ବଢ଼ି 168 ନିୟୁତ ଟନ୍ରେ ପହଞ୍ଚିଛି। 2020-21ରେ ଏହି ପରିମାଣ ଥିଲା 148 ନିୟୁତ ଟନ୍। ଏହି ସମୟରେ ଏମସିଏଲର କୋଇଲା ଡେସ୍ପାଚ୍ ବୃଦ୍ଧି ପାଇ 176 ନିୟୁତ ଟନ୍ରେ ପହଞ୍ଚିଛି। ଗତବର୍ଷ ସରକାରଙ୍କୁ 13,000 କୋଟି ଟଙ୍କାର ରାଜସ୍ୱ ଦେଇଛି ଏମସିଏଲ। ସେଥିରୁ 2,500 କୋଟି ଟଙ୍କା ଓଡ଼ିଶା ସରକାର କୋଇଲା ରୟାଲିଟି ବାବଦରେ ପାଇଛନ୍ତି। ଏହାସହ କମ୍ପାନୀ ରୟାଲିଟିର 30% ହାରରେ ରାଜ୍ୟ ଡିଏମ୍ଏଫ୍କୁ 700 କୋଟିରୁ ଅଧିକ ଟଙ୍କା ଦେଇଛି। କରୋନା ମହାମାରୀ ସମୟରେ 16 ବେଡ୍ ଜରିଆରେ 13,000ରୁ ଅଧିକ ରୋଗୀଙ୍କୁ ସେବା ଯୋଗାଇଛି କମ୍ପାନୀ।
जो इससे पिछले साल में 148 मिलियन टन का आंकड़ा हमने छुआ था प्रोडक्शन में, वो अब 168, 148 से बढ़कर 168 तक पहुंचा है। साथ ही जो डिस्पैच ऑफ कोल है 146 मिलियन टन से बढ़कर 176 मिलियन टन पे पहुंचा है। हमारा बहुत बड़ा सहयोग हमारे ऑपरेशंस को चलाने में राज्य सरकार का है, जिनके सहयोग से हमने ये माइलस्टोन हासिल किया है।
ଆଜି ଏହି ଅବସରରେ ଆପଣମାନଙ୍କୁ ମହାନଦୀ କୋଲଫିଲ୍ଡର କାର୍ଯ୍ୟକଳାପ ବିଷୟରେ ଗତ ଫାଇନାନ୍ସିଆଲ ଇୟରର ମୁଁ କିଛି ରେଖାପାତ କରିବି। ସ୍ପେସିଫିକ୍ ନମ୍ବର୍ସ ଆମ ଘରର ମୁଖିଆ ଦେବେ। ଆଜି ପର୍ଯ୍ୟନ୍ତ ଏ ସ୍ଥାନଟା ସାଉଥ ଇଷ୍ଟର୍ଣ୍ଣ କୋଲଫିଲ୍ଡସ୍ ରଖିଥିଲା। 1/4/2021ରେ ଆପଣମାନଙ୍କୁ I M happy.